ବିଶିଷ୍ଟ ସମାଜସେବୀ ପଦ୍ମଶ୍ରୀ ଡି ପ୍ରକାଶ ରାଓଙ୍କ ପରଲୋକ। କଟକ ଏସ୍ସିବି ମେଡିକାଲରେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି ପ୍ରକାଶ ରାଓ। ଗଲା ଡିସେମ୍ବର 25ରୁ ସେ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ। ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଛି। ତାଙ୍କୁ 63 ବର୍ଷ।
ଯେଉଁଟାକି ଗୋଟେ ମେଜର ଷ୍ଟ୍ରୋକ୍ ଥିଲା। ଆଉ ହସ୍ପିଟାଲ ତରଫରୁ ଆମର department of neurology, nephrology, rheumatology, gastroenterology, endocrinology ସବୁ ଡିପାର୍ଟମେଣ୍ଟର ପ୍ରଫେସର ଆଉ ଫ୍ୟାକଲ୍ଟିଜକୁ ନେଇ କମିଟି କରାହେଇଥିଲା, ଯିଏ ତାଙ୍କୁ ଚିକିତ୍ସା କରୁଥିଲେ। ଆଉ ଆଜି ହଠାତ୍ ତାଙ୍କ ସାଚୁରେସନ୍ ଫଲ୍ କଲା ପରେ ସେ ଭେଣ୍ଟିଲେଟର ଲଗାଯାଇଥିଲା, ଭେଣ୍ଟିଲେଟର ଚିକିତ୍ସାରେ ଥିଲେ। କିନ୍ତୁ ଦୁଃଖର କଥା, ଆଜି 4ଟା 15ରେ ସେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି।
କଟକ ବକ୍ସି ବଜାରରେ ସାଧାରଣ ଚା ଦୋକାନଟିଏ କରି ନିଜର ଗୁଜୁରାଣ ମେଣ୍ଟାଉଥିବା ପ୍ରକାଶ ରାଓ ତାଙ୍କର ଅସାଧାରଣ କାର୍ଯ୍ୟ ପାଇଁ ଚିରସ୍ମରଣୀୟ ହୋଇ ରହିଛନ୍ତି। ଚା ଦୋକାନ କରି ମଧ୍ୟ ସେ ଶତାଧିକ ବସ୍ତି ପିଲାଙ୍କୁ ପାଠ ପଢ଼ାଇବାକୁ ସ୍କୁଲ ଖୋଲିଥିଲେ। ବସ୍ତିର ଗରିବ ପିଲାମାନଙ୍କୁ କିଭଳି ଉପଯୁକ୍ତ ଶିକ୍ଷା ମିଳିବ, ସେଥିପ୍ରତି ତାଙ୍କର ପ୍ରୟାସ ଥିଲା ଅତୁଳନୀୟ। କେବଳ ସେତିକି ନୁହେଁ, ସମାଜସେବା କ୍ଷେତ୍ରରେ ମଧ୍ୟ ତାଙ୍କର ଅନେକ ଅବଦାନ ରହିଛି। କଟକ ଏସ୍ସିବିରେ ଡି ପ୍ରକାଶ ରାଓ ଥିଲେ ନିୟମିତ ବ୍ଲଡ୍ ଡୋନର। ଅନ୍ୟର ଜୀବନ ବଞ୍ଚାଇବା ପାଇଁ ରକ୍ତଦାନ ଥିଲା ତାଙ୍କର ବ୍ରତ। ଗୋଟିଏ ପଟେ ହସ୍ପିଟାଲରେ ରୋଗୀଙ୍କର ସେବା, ଅନ୍ୟପଟେ ସମାଜର ସେହି ଅବହେଳିତ ଶିଶୁଙ୍କ ଶିକ୍ଷା ଓ ସ୍ୱାସ୍ଥ୍ୟ ଯୋଗାଇ ଦେବାକୁ ପ୍ରୟାସ ପ୍ରକାଶଙ୍କୁ ଦେଇଥିଲା ଭିନ୍ନ ଏକ ପରିଚୟ। ଏମିତିକି କଟକର ଡି ପ୍ରକାଶ ରାଓଙ୍କର ବ୍ୟକ୍ତିତ୍ୱ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ମଧ୍ୟ ବେଶ ଆକର୍ଷିତ କରିଥିଲା। ଡି ପ୍ରକାଶ ରାଓଙ୍କୁ ଭେଟିଥିଲେ ପ୍ରଧାନମନ୍ତ୍ରୀ। ରେଡିଓ ବାର୍ତ୍ତା ମନ୍ କି ବାତ୍ରେ ମଧ୍ୟ ପ୍ରଧାନମନ୍ତ୍ରୀ ପ୍ରକାଶଙ୍କ ସମ୍ପର୍କରେ ଚର୍ଚ୍ଚା କରିଥିଲେ। ସମାଜ ପ୍ରତି ତାଙ୍କର ଅତୁଳନୀୟ ସେବା ପାଇଁ 2019ରେ ଡି ପ୍ରକାଶ ରାଓଙ୍କୁ ପଦ୍ମଶ୍ରୀ ସମ୍ମାନରେ ସମ୍ମାନିତ କରାଯାଇଥିଲା। ତାଙ୍କର ଅବର୍ତ୍ତମାନରେ ଏବେ ତାଙ୍କୁ ଝୁରୁଛନ୍ତି କଟକବାସୀ, ଝୁରୁଛନ୍ତି ସେହି ପିଲାମାନେ, ଯେଉଁମାନେ ପ୍ରକାଶଙ୍କର ପଦାଙ୍କ ଅନୁସରଣ କରି ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେବାର ରାହା ପାଇଥିଲେ। ଓଡ଼ିଶାର ଗର୍ବ ଓ ଗୌରବ ଡି ପ୍ରକାଶ ରାଓଙ୍କ ଦେହାନ୍ତରେ ଶୋକର ଛାୟା ଖେଳିଯାଇଛି। ଏହି ବିଶିଷ୍ଟ ସମାଜସେବୀଙ୍କ ପାଇଁ ଶୋକବ୍ୟକ୍ତ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ରାଜ୍ୟପାଳ ଗଣେଶୀ ଲାଲ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସମେତ ଅନେକ ମାନ୍ୟଗଣ୍ୟ ବ୍ୟକ୍ତିବିଶେଷ। ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ତାଙ୍କର ଅନ୍ତିମ ସଂସ୍କାର କରାଯିବ। ଏହି ମହାନ ଆତ୍ମାଙ୍କ ବିୟୋଗରେ ଶ୍ରଦ୍ଧାଞ୍ଜଳି ଜଣାଉଛି ନ୍ୟୁଜ୍ 17।